Audio Jungle.
ମୁଇଁ ହର୍ଷ ବେହେରା, ପିଏନ୍ସି ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ରଖେ ହରି ମାରେ କିଏ ଆର୍ ମାରେ ହରି ରଖେ କିଏ। ଏନ୍ତା ଘଟଣାଟେ ଘଟିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୃଷକପଲ୍ଲୀ ଗଣାପଡ଼ା ଠାନେ। ଗଲା ରାତି ଇଲେକ୍ଟ୍ରିକ୍ ଖମା ଢଲି କରି ରାତି 11 କେଭି ଲାଇନ୍ ତଲେ ଛିଡ଼ି କରି ପଡ଼ିଥିଲା। ଲାଇନ୍ ବିଲ୍ ଥିଲା ସକାଳ ପୁଆ ତକ୍। କେନ୍ତା କିସମେ କିଏ ଘରୁ ନାଇଁ ବାହାରି କି ଲାଇନ୍ କିଏ ନାଇଁ ମାଡ଼ି ବଲିକରି ସେମାନେ ବନେଇ ହେଇକରି ଅଛନ୍। ଆଲମାଲ ଯଦର ବି କିଏ ମାଡ଼ିଥିତା ବଏଲେ ଆର୍ ତାର୍ ଜୀବନ ଥିତା କେଁ? ଇ ବାବଦେ ଆଘନୁ ପଡ଼ାବାସୀ ନୂଆ ଖମା ଆର୍ ନୂଆ ତାର୍ ଜୁଡ଼ବାର୍ ଲାଗି କହିଥିଲେ। ସେମାନେ ଜୁଡ଼ବାର୍ ତ ଦୂରେ ଥାଉ, ଖାଲି ଜୁଡ଼ମା ଜୁଡ଼ମା, ଦେମୁ ଦେମୁ ବୋଲି ଇଲେକ୍ଟ୍ରିକ୍ କର୍ମଚାରୀମାନେ କହୁଥିଲେ। କାହାରିର୍ ବିଲ୍ ଜୀବନ ଯଦି ଯାଇଥିତା ବଏଲେ ଇଥିର୍ ଲାଗି ଇଲେକ୍ଟ୍ରିକ୍ ବିଭାଗର ବଡ଼ବଡ଼ିଆ କର୍ମଚାରୀମାନେ ସିଧାସଳଖ ଦାୟୀ ରହିଥିତେ ବୋଲି ପଡ଼ାବାସୀ ଚେତେଇ ଦେଇଛନ୍। ଗ୍ରାହକମାନଙ୍କୁ ହଇରାଣ ହରକତ କଲେ କି ବିନା ରିଡ଼ିଂରେ ପଇସା ମାଗଲେ କାଣା ହେସି, ସେଟା ଖାଉଟି ଫୋରମ୍ ନ କେସ୍ ଦେଲେ ସେଟା ସେ ଜାନିଯିବା। ସମ୍ବଲପୁର ଦମୟନ୍ତୀ ବୋଲି ଜଣେ ମା ବହେନ ଅର୍ଜିଟେ ଦେଇଥିଲେ ଫୋରମ୍କେ। ଓସ୍କୋକେ 60,000 ଟଙ୍କା ଦେବାର୍ ଲାଗି ଜରିମାନା ରାୟ ଦେଇଛନ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ରାଜେନ୍ଦ୍ର ସୁନା, ରେମତା ପଞ୍ଚାୟତ କୃଷକ ପଲ୍ଲୀ ଗଣାପଡ଼ାର ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର।
କାଣା ଆପଣଙ୍କର ଅଭିଯୋଗ ଅଛେ?
ଆମର ଅଭିଯୋଗ ଅଛେ ହେଲେ, ଆମର ଏ କୃଷକ ପଲ୍ଲୀ ଗଣାପଡ଼ା ଭିତରେ ଯେନ୍ ବସ୍ତି ଭିତରେ 11 କେଭି ଲାଇନ୍ ଯେନ୍ ଯାଇଛେ, ସେ ଲାଇନ୍ ଯିବାର୍ ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁଁ। ମଝି ମଝି ତାର ମାନେ ଛିଡ଼ି ଯାଉଛେ, ସେଥିର୍ଲାଗି ବହୁତ ଅସୁବିଧା ହଉଛେ।
ବର୍ତ୍ତମାନ କାଣା 11 କେଭି ତାର ଛିଡ଼ିଛେ?
ହୁଁ।
କେନ ଛିଡ଼ିଛେ?
ବସ୍ତି ଭିତରେ ଛିଡ଼ିଛେ, ଆମର ପଡ଼ା ଭିତରେ।
ବେଲେ ଅଭିଯୋଗ କାହାକେ କରିଛନ୍?
ଅଭିଯୋଗ ଆମେ SDO ଆଜ୍ଞାକୁ ଜଣେଇଛୁ, ଇହାଦେ ଫୋନ୍ କରି କରି ସେମାନଙ୍କୁ ଡାକିଛୁଁ, ଆସୁନ୍ ଆର୍ କିନି ଦେଖୁନ୍ ଆର୍ କିନି ଲାଇନ୍ଟା ତାମାନେ ବାହାର କରି ସୁବିଧାଟେ କରିବେ ବୋଲିକରି କହୁଛୁଁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ପହଞ୍ଚିଲେ ନା?
ଲାଇନମ୍ୟାନ୍ ମାନେ ଆସୁଛନ୍, ଦେଖିକରି ଖାଲି ପଲେଇଯାନ୍।
ଏ ଦୁର୍ଘଟଣାରେ କାହାରିର କିଛି କ୍ଷତି ହେଇଛେ?
ନା, ଅସୁବିଧା କାହାକେ କିଛି ଏନ୍ତା କ୍ଷତି ନା ହୁଏ।
ଏ ଦୁର୍ଘଟଣାଟା ହେଲା ଟାଇମ୍ରେ କେନ୍ ସମୟରେ ହେଇଛେ ଆଜ୍ଞା?
ରାତିର 2 ବଜେକେ ହେଇଥିଲା।
ଆମର ଲୋକାଲ MLA କେ ଜଣେଇଥିଲେ?
ହଁ, ଲୋକାଲ MLA କେ ବି ଜଣେଇଥିଲୁ, ଆମର ବିଧାୟିକା ରୀତା ସାହୁକୁ ବି ଜଣେଇଥିଲୁ। ତାଙ୍କର ଇଲେକ୍ସନ୍ ବେକେ ସେନାଙ୍ଗିନୀ ଛରିଆ ଆଜ୍ଞା ବି ଆସିଥିଲେ, ତାହାକୁ ବି ଆମେ ଜଣେଇଥିଲୁ ଇଟାକେ ହଟାମା ବୋଲିକିରି, ଅଲଗାମା ବୋଲିକିରି, ଯେ ଆଜ୍ଞା ବି ହଁ କହିଦେଲେ, ଏଇଟା ଅଲଗା ନା ପଡ଼ା ଭିତରେ ଅଛି ବୋଲିକି କହିଦେଲେ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।